ନ୍ୟୁଜ୍ ଓଡ଼ିଶା।
ବିଜେଡି ପକ୍ଷରୁ କଟକରେ କରୋନା ସଚେତନତା ଓ ମାସ୍କ ଆଉ ସାନିଟାଇଜର ବଣ୍ଟନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯୁବ ପ୍ରତିଭା ତଥା ଚୌଦ୍ୱାର କଟକ ସୌଭିକ ବିଶ୍ୱାଳଙ୍କ ବିଧାୟକ ଅନୁଦାନ ଫାଣ୍ଡିରୁ ୱାର୍ଡ ନମ୍ବର 35ରେ କରୋନା ମହାମାରୀକୁ ମାନବ ଜାତିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ମାସ୍କ ଆଉ ସାନିଟାଇଜର ବଣ୍ଟନ କରାଯାଇଛି। ବହୁ ଦଳୀୟ କର୍ମୀ ଏହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ସେବା କାର୍ଯ୍ୟରେ ଦୀପଳିବାଳା ଭୁଆଁ, କର୍ପୋରେଟର ସମ୍ପାଦିକା, ବିଜୁ ଜନତା ଦଳ ମହିଳା ଜିଲ୍ଲା ଓ କଟକ ମମତା ବେହେରା, ଶର୍ମିଷ୍ଠା ବାଟିଆ, କନକଲତା ସ୍ୱାଇଁ, ସସ୍ମିତା ଦାସ, ସନ୍ଧ୍ୟାରାଣୀ ମହାନ୍ତି, ରଙ୍କୁ ସାହୁ, ବାସନ୍ତୀ ସାହୁ, ଟୁନିଆ ସାହୁ, ମଞ୍ଜୁଲତା ମଲ୍ଲିକ, ସାରଳା ସାହୁ, ସତ୍ୟଭାମା ସାହୁ, ସନ୍ତୋଷ ସାହୁ ଏବଂ ଶତାଧିକ ମହିଳା କର୍ମୀ ଯୋଗଦେଇ ୱାର୍ଡର ସବୁ ସ୍ଥାନରେ ପହଞ୍ଚି ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ ଏବଂ ବିଧାୟକ ଶ୍ରୀ ବିଶ୍ୱାଳ ସମସ୍ତଙ୍କୁ ପ୍ରଶଂସା କରିଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।